ପଲ୍ୟୁସନ୍ ସାର୍ଟିଫିକେଟ୍ କରାଯାଇନି ବୋଲି ଫାଇନ୍ କଟାଯାଇଛି। ଟଙ୍କେ ନୁହେଁ, 2 ଟଙ୍କା ନୁହେଁ, 10,000 ଟଙ୍କା ଲେଖା ଫାଇନ୍ ନେଉଛନ୍ତି, ପୁଣି ଗ୍ରେସ୍ ପିରିୟଡ଼ ଭିତରେ। ପେଟ୍ରୋଲ ଟାଙ୍କିରେ ପେଟ୍ରୋଲ ଦେବା ପାଇଁ ମନା କରିବାକୁ ପରିବହନ ବିଭାଗ କିଏ, ଯେଉଁଟା ଯୋଗାଣ ବିଭାଗରେ ଆସୁଛି? ଝିଣ୍ଟିକା ମାରି ବଣି ପୋଷିବା କଥା ଲୋକଙ୍କ ସରକାରରେ, ସାଧାରଣ ଜନତାଙ୍କୁ ମାରି ଶୋଷଣ କରି ଟାଟା କମ୍ପାନୀକୁ ପୋଷିବା କଥା। 24 ବର୍ଷ ସରକାରକୁ ଆସିପାରିନଥିଲେ, ଏକାକି ଆଣ୍ଠେଇ ପେଟେଇ ସରକାରକୁ ଆସିଛନ୍ତି, ତେଣୁ ବଟି ଆଦାୟ କରିବେ। ଆଉ ତ ନୁହେଁ ଆଗକୁ, ଆଉ ଏଇ ଥରକ। ଦେଖନ୍ତୁ, ସ୍ମାର୍ଟ ମିଟର ନାଁରେ ଯେଉଁ ଭୁଆଁ ବୁଲା ନୀତି କରାଯାଉଛି, ଖାଲି ସ୍ମାର୍ଟ ମିଟର ନୁହେଁ ଆଜ୍ଞା, ଆପଣ ଆଡ଼ିସନାଲ ସିକ୍ୟୁରିଟି ଡିପୋଜିଟ୍ କଥା ଦେଖନ୍ତୁ, ବୋଝ ଉପରେ ଲଳିତା ବିଡ଼ା। ମାନେ ଯେଉଁ କୁହାଯାଏ, ଗୋଟେ ଓଡ଼ିଆରେ କଥା ଅଛି ନା, ଝିଣ୍ଟିକା ମାରି ବଣି ପୋଷିବା କଥା। ଲୋକଙ୍କ ସରକାରରେ ସାଧାରଣ ଜନତାଙ୍କୁ ମାରି ଶୋଷଣ କରି ଟାଟା କମ୍ପାନୀକୁ ପୋଷିବା କଥା। ଏଇ ତ ଲୋକଙ୍କ ସରକାର। ଆଉ 18 ମାସ ହେଲା ଏଇଆ ଚାଲିଛି। ବିଭାଗୀୟ ମନ୍ତ୍ରୀମାନେ ବଟି ଆଦାୟରେ ବ୍ୟସ୍ତ ଆଜ୍ଞା। ଆଜି ଯଦି ଆପଣ ଦେଖିବେ, ବିଦ୍ୟୁତ ବିଭାଗକୁ ଘେରାଉ କରିବାକୁ ଯାଉଛୁ କଂଗ୍ରେସ। କଂଗ୍ରେସ ବାର ବାର କହିଛୁ, ସାଧାରଣ ଜନତାଙ୍କ ସ୍ୱର। ସ୍ମାର୍ଟ ମିଟରକୁ ଯେଉଁ ଲଗେଇବାର ବାଧ୍ୟବାଧକତା କାହିଁକି? ଛାଡ଼ ହୋ 300 ୟୁନିଟ୍ ବିଜୁଳି କୁଆଡ଼େ ଗଲା? ଯେତେବେଳେ ତମର ନିର୍ବାଚନୀ ସ୍ଲୋଗାନ ଥିଲା। ଶକ୍ତି ବିଭାଗର ମନ୍ତ୍ରୀ ବର୍ତ୍ତମାନ ନିଖୋଜ। ତାଙ୍କ ପୋଷ୍ଟର ତ ଆମେ ଭାବିଛୁ ପୁରା ଭୁବନେଶ୍ୱର ସାରା ଲଗାଯିବ। ଦେଖନ୍ତୁ, ଟାଟା ପାୱାର ଯେଉଁଭଳି ଭାବରେ ମନମାନି କରୁଛି ଲୋକଙ୍କ ସରକାରରେ, ଲୋକଙ୍କ ସରକାର ଲୋକଙ୍କ ରାସ୍ତାରେ, OERC ସିଏ ତା ରାସ୍ତାରେ। ଆପଣ ଯଦି ଦେଖିବେ, ଶକ୍ତି ବିଭାଗର ମନ୍ତ୍ରୀ ସିଏ ତାଙ୍କ ରାସ୍ତାରେ। ତେଣୁ ଟାଟା ପାୱାର କମ୍ପାନୀର ମନମାନି ବଢ଼ି ଚାଲିଛି। ଦିନକୁ ଆଭରେଜ 44 ମିନିଟ୍ କରେଣ୍ଟ କଟୁଛି, ଲାଇନ୍ କଟ୍ ହେଉଛି। ଆପଣ ହିସାବ କଲେ କେତେ କରେଣ୍ଟ କଟୁଛି। ସେଥିରେ ପୁଣି ତମେ ଆମକୁ ସ୍ମାର୍ଟ ମିଟର ଲଗେଇବାର ବାଧ୍ୟବାଧକତା ରଖିବ। ସ୍ମାର୍ଟ ମିଟର ଲଗେଇବାର ଅପସନାଲ ରଖିଲନି, ଯିଏ ଚାହିଁବ ଲଗେଇବ। ପୁଣି ଆଡ଼ିସନାଲ ସିକ୍ୟୁରିଟି 7145 କୋଟି ଟଙ୍କା ଆଦାୟ କରାଯିବ। ପୁଣି ସରକାର ଲୋକଙ୍କ ସରକାର, ଲୋକଙ୍କ ସରକାର କହିଲେ ସ୍ମାର୍ଟ ମିଟର କୁଆଡ଼େ ମାଗଣା ଲଗେଇଦେବେ। କୋଉଠୁ ଲଗେଇବେ? ଲୋକଙ୍କ ସରକାର କୋଉଠୁ ପଇସା ଆଣିବେ? କ'ଣ ବିଭାଗୀୟ ମନ୍ତ୍ରୀମାନେ ତାଙ୍କ ପକେଟରୁ ପଇସା ଦେବେ? ବିଭାଗୀୟ ମନ୍ତ୍ରୀଙ୍କର ପରା ଏ ବଟି ଆଦାୟ କରିବାର ରାସ୍ତା ଏଇଟା। ବିଭାଗୀୟ ମନ୍ତ୍ରୀମାନେ ପକେଟ ଗରମ କରୁଛନ୍ତି। ଯେଉଁ ସ୍ମାର୍ଟ ମିଟର ଲଗେଇଦେବାର କଥା କୁହାଗଲା, କାହିଁକି? ଯଦି ସ୍ମାର୍ଟ ମିଟର ଲଗେଇବା ପାଇଁ ଏତେ ବାଧ୍ୟବାଧକତା କରୁଛି ଟାଟା ପାୱାର କମ୍ପାନୀ, ତାହେଲେ ସେ ଦାୟିତ୍ୱ ତାର ହେବାର କଥା। ସରକାର ଆମର ଟ୍ୟାକ୍ସ ପେୟରଙ୍କ ପଇସାକୁ ନେଇ ସ୍ମାର୍ଟ ମିଟର ଲଗେଇବେ କ'ଣ ନା? ଲୋକଙ୍କ ସରକାର, ଲୋକଙ୍କ ସରକାର ଲଗେଇଦେଲା ସ୍ମାର୍ଟ ମିଟର। ଆଉ ଭୁଆଁ ବୁଲେଇବ କେତେ, ଆଉ କେମିତି ଭୁଆଁ ବୁଲାଯିବ? କେନ୍ଦ୍ରମନ୍ତ୍ରୀ ଯେତେବେଳେ କହିଥିଲେ, ନିର୍ବାଚନୀ ସ୍ଲୋଗାନ ଦେଇଥିଲେ, ଛାଡ଼ ହୋ 300 ୟୁନିଟ୍ ବିଜୁଳି, କୁଆଡ଼େ ଗଲେ କେନ୍ଦ୍ରମନ୍ତ୍ରୀ? ଏବେ କୋଉଠି ମୁହଁ ଲୁଚାଇଛନ୍ତି? ଖାଲି ସେତିକି ନୁହେଁ, ଆପଣ ଯେତେବେଳେ ଦେଖିବେ ବିଧାନସଭାରେ ଶକ୍ତି ବିଭାଗର ମନ୍ତ୍ରୀ ଯେତେବେଳେ 300 ୟୁନିଟ୍ ବିଜୁଳି କଥା ପ୍ରଶ୍ନ କରାଗଲା ବିଧାନସଭାରେ, ସେ ବିଦ୍ୟୁତ ସଞ୍ଚୟ କଥା, ଅପଚୟ କେମିତି କରାଯାଉଛି ତା କଥା କହି ମୁହଁ ଆଡ଼େଇ ଦେଇ ପଳେଇଲେ। ଏ ମାରଣା ନୀତି କାହା ପାଇଁ? ଆମେ ବାର ବାର କହିବୁ, ଏ ଶୋଷଣ ନୀତି ବନ୍ଦ କର, ସାଧାରଣ ଜନତାକୁ ରକ୍ଷା କର। ତୁମେ ଯେଉଁ ବଟି ଆଦାୟ ନୀତି କରୁଛ, ଲୋକଙ୍କ ସରକାର, କଥା କୁହା ସରକାର, ସେ ବଟି ଆଦାୟ ନୀତି ଆଉ ବେଶୀ ଦିନ ନୁହେଁ। ବିଭିନ୍ନ ବିଭାଗରେ ବଟି ଆଦାୟର ତୁମେ ଆଦାୟ କରି, ମାନେ ନିଜର ଲୋକଙ୍କୁ ଶୋଷଣ କରି, ଯେଉଁ କୁହାଯାଏ ନା ତେଲ ମାଛ, ମାଛ ତେଲରେ ମାଛ ଭାଜିବା କଥା, ସେଇ ଯେଉଁ ନୀତିକୁ ଆପଣେଇଛ, ଯେଉଁ ସାହୁକାର ନୀତି ଲୋକଙ୍କ ସରକାରର ରହିଛି, ତା ବହୁ ଶୀଘ୍ର ପରିବର୍ତ୍ତନ ହେବ। ତେଣୁ ଆମେ ଘେରାଉ କରିବୁ, ତୁରନ୍ତ ସ୍ମାର୍ଟ ମିଟରକୁ ପ୍ରତ୍ୟାହାର କରାଯାଉ। ଆଡ଼ିସନାଲ ସିକ୍ୟୁରିଟି ଡିପୋଜିଟ୍ର ଯେଉଁ ଥୋପ ପକେଇଛ, ଯେଉଁ ଦବାବ ଦଉଛ, ଯେଉଁ ତମେ ଆମ ଉପରେ ଲଦି ଦଉଛ ବୋଝ ଉପରେ ଲଳିତା ବିଡ଼ା ପରି, ତାକୁ ପ୍ରତ୍ୟାହାର କର। ଯଦି ତମେ ଦିନକୁ 44 ମିନିଟ୍ କରେଣ୍ଟ କାଟୁଛ ଦିନକୁ ଆଭରେଜ, ଆପଣ ହିସାବ କରି ନିଅନ୍ତୁ, ତାହେଲେ OERC କେତେ ଟାଟା ପାୱାର ଉପରେ ପେନାଲ୍ଟି ଲଗେଇଛି? ତେଣୁ ଏ ମନମାନି ନୀତି ଚଳିବ ନାହିଁ, ଏ ଗରିବ ମାରଣା ନୀତି ଚଳିବ ନାହିଁ। ଡେମୋକ୍ରେସିରେ, ଗଣତନ୍ତ୍ର ବ୍ୟବସ୍ଥାରେ ସାଧାରଣ ଜନତାଙ୍କୁ ଆଉ ଶୋଷି ପାରିବ ନାହିଁ। କଂଗ୍ରେସ ପ୍ରତ୍ୟେକଟି ତମର ଯେଉଁ ଅସଲ ଚେହେରା, ଚରିତ୍ର ସମସ୍ତଙ୍କ ସାମ୍ନାକୁ ଆଣିବ। ତେଣୁ ନିଶ୍ଚିତ ଭାବରେ ଏ ଯେଉଁ ସ୍ମାର୍ଟ ମିଟର ଆଉ ଆଡ଼ିସନାଲ ଯେଉଁ ସିକ୍ୟୁରିଟି ଡିପୋଜିଟ୍ କଥାକୁ ପ୍ରତ୍ୟାହାର କର। ପଲ୍ୟୁସନ୍ ଯେଉଁ ସାର୍ଟିଫିକେଟ୍ ଦିଆଯାଉଛି, ନୋ ପଲ୍ୟୁସନ୍ ନୋ ପେଟ୍ରୋଲ, ସେଇଟା ବି ଗୋଟେ ବଟି ଆଦାୟର ପ୍ରକ୍ରିୟା। ବାର ବାର କହିବୁ, ଲୋକଙ୍କ ସରକାର, କଥା କୁହା ସରକାର, ଏ ସତ୍ତାଧାରୀ ଦଳ ବିଭିନ୍ନ ଉପାୟରେ ବଟି ଆଦାୟ କରୁଛି।
24 ବର୍ଷ ସରକାରକୁ ଆସିପାରିନଥିଲେ, ଏକାକି ଆଣ୍ଟେଇ ପେଟେଇ ସରକାରକୁ ଆସିଛନ୍ତି, ତେଣୁ ବଟି ଆଦାୟ କରିବେ। ଆଉ ତ ନୁହେଁ ଆଗକୁ। ଆଉ ଏଇ ଥରକ ଆପଣ ଯେଉଁ ପଲ୍ୟୁସନ୍ କଥା, ସାର୍ଟିଫିକେଟ୍ କଥା କହିଲେ, ମୁଁ ବାର ବାର କହିଲି, ପ୍ରଥମ କ୍ୱେଶ୍ଚିନ୍ ରହିବ ଫାଇନ୍ ସହିତ କ'ଣ ସମ୍ପର୍କ ରହିଛି। ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ, ପେଟ୍ରୋଲ ଟାଙ୍କିରେ ପେଟ୍ରୋଲ ଦେବା ପାଇଁ ମନା କରିବାକୁ ପରିବହନ ବିଭାଗ କିଏ? ଯେଉଁଟା ଯୋଗାଣ ବିଭାଗରେ ଆସୁଛି। ଯୋଗାଣ ବିଭାଗର ଏପର୍ଯ୍ୟନ୍ତ ଆମେ ପ୍ରତିକ୍ରିୟା ଦେଖିପାରୁନାହୁଁ ମନ୍ତ୍ରୀଙ୍କର। ତର ପରିବହନ ବିଭାଗ ପେଟ୍ରୋଲ ପମ୍ପରେ ପେଟ୍ରୋଲ ଦେବାକୁ ମନା କରିବାକୁ କିଏ? ଯଦି ଆଜି ତମେ ଧାଡ଼ି କରୁଛ, 18 ମାସ ହେଲା ସୁଭଦ୍ରା ପାଇଁ ଧାଡ଼ି କରେଇଲ, ଆପଣ eKYC ପାଇଁ ଆମର ଆୟୁଷ୍ମାନରେ ଧାଡ଼ି କରେଇଲ, ରାସନ କାର୍ଡ଼ ପାଇଁ ଧାଡ଼ି କରେଇଲ, ବର୍ତ୍ତମାନ ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇଁ ଧାଡ଼ି କରୁଛ, ସେଥିରେ ପୁଣି ଗ୍ରୀନ୍ ଷ୍ଟିକର ବି ତମେ ଦେଇପାରୁନ। ସେଥିପାଇଁ କ'ଣ କାମଧନ୍ଦା ଛାଡ଼ି, ପେଟ ପାଟଣା କଥା ଛାଡ଼ି ଲୋକ ଆସି ଲାଇନ୍ କରିବେ? ଏବେ 1300 କୋଟି ରାଜସ୍ୱ ଆଦାୟ କରୁଛ ଆମର ପଲ୍ୟୁସନ୍ ସାର୍ଟିଫିକେଟ୍ରେ ଲୋକଙ୍କୁ ଛନ୍ଦି, ଲୋକଙ୍କୁ ପୁରା ଛନ୍ଦି ଦେଇ 1300 କୋଟି ରାଜସ୍ୱ ଆଦାୟ କରିବ ପଲ୍ୟୁସନ୍ ସାର୍ଟିଫିକେଟ୍ ନାଁରେ, ଆଉ କେତେ ଦୁର୍ନୀତି କରିବ? ଆଜ୍ଞା, ମୁଁ ଗୋଟେ ଆପଣଙ୍କୁ ଛୋଟ କଥା କହିବା ପାଇଁ ଚାହିଁବି। ବର୍ତ୍ତମାନର କଥା, ଗ୍ରେସ୍ ପିରିୟଡ଼ ଦିଆଯାଇଛି, ଫେବୃଆରୀ 1ରୁ ଲାଗୁ କରାଯିବ। ଗ୍ରେସ୍ ପିରିୟଡ଼ ଭିତରେ ମୋ ନିଜର ମୁଁ ଆପଣଙ୍କୁ ଦେଖେଇବି, ଆପଣଙ୍କୁ ଯଦି ଦେଖେଇବି, ଡିସେମ୍ବର ମାସରେ ମୋ ଗାଡ଼ିରେ ଖାଲି ଫାଇନ୍ କଟି ସାରିଲାଣି 50,000 ଟଙ୍କା। ସିଏ କେଉଁଠି? ପିପିଲି ଟୋଲ୍ ପାଖରେ। ମାନେ ଆପଣ ଅନୁମାନ କରନ୍ତୁ, ଏଥିରେ ପ୍ରତ୍ୟେକଟି ଟୋଲ୍ ପାଖରେ ସେମାନେ ଏଇ ବ୍ୟବସ୍ଥା ସେମାନେ ନିଶ୍ଚିତ ଭାବରେ ରଖିଥିବେ। ଦେଖନ୍ତୁ, ଗୋଟେ ହେଉଛି ମୋର ଡିସେମ୍ବର 12 ତାରିଖରେ, ତା ନାଇଁ 24 ତାରିଖରେ, 27 ତାରିଖରେ, 25 ତାରିଖରେ ଚାଲାଣ କଟା ହେଇଛି ପୁରା। ଆପଣ ଦେଖନ୍ତୁ, ମୋ ଗାଡ଼ିରେ 50,000 ଟଙ୍କାର ମାନେ ପଲ୍ୟୁସନ୍ ସାର୍ଟିଫିକେଟ୍ କରାଯାଇନି ବୋଲି ଫାଇନ୍ କଟାଯାଇଛି। ଟଙ୍କେ ନୁହେଁ, 2 ଟଙ୍କା ନୁହେଁ, 10,000 ଟଙ୍କା ଲେଖା ଫାଇନ୍ ନେଉଛନ୍ତି, ପୁଣି ଗ୍ରେସ୍ ପିରିୟଡ଼ ଭିତରେ। ଯଦି ଗ୍ରେସ୍ ପିରିୟଡ଼ ଦେଲ, ତାହେଲେ ଫାଇନ୍ ତମେ ନେବନି ବୋଲି ମନା କଲ। ଗ୍ରେସ୍ ପିରିୟଡ଼ ଭିତରେ ଲୋକଙ୍କୁ ଲୁଟିବାର କାରଣ କ'ଣ? ଏଇଟା ମୋ ସହିତ ହେଉଛି, ତାମାନେ ଅନୁମାନ କରନ୍ତୁ ସାଧାରଣ ଜନତାଙ୍କ ସହିତ କ'ଣ ନ ହେଉଥିବ। ଟଙ୍କେ ନୁହେଁ, 2 ଟଙ୍କା ନୁହେଁ, 50,000 ଟଙ୍କା ଫାଇନ୍। ପରିବହନ ବିଭାଗ କ୍ୟାମେରା ଲଗେଇଛି। ଯଦି ପିପିଲି ଟୋଲ୍ ଗେଟ୍ରେ ଏଇଆ ହେଉଛି, ତାହେଲେ କେଉଁ କେଉଁ ଜାଗାର ଟୋଲ୍ ଗେଟ୍ରେ କ'ଣ ନ ହେଉଥିବ ଆପଣ ଅନୁମାନ କରନ୍ତୁ। ତେଣୁ ଏଇ ଯେଉଁ ପଲ୍ୟୁସନ୍ ସାର୍ଟିଫିକେଟ୍ ନାଁରେ ବିଭାଗୀୟ ମନ୍ତ୍ରୀ ଯେଉଁ ବଟି ଆଦାୟ କରୁଛ, ସେ ବଟି ଆଦାୟ ନୀତି ବନ୍ଦ କର।